ବସ।
ମୋ କାହ୍ନା, କାହ୍ନା, ଏ କାହ୍ନା, କାହ୍ନା, ଏ କାହ୍ନା, କାହ୍ନା, ଏ କାହ୍ନା।
ଆରେ ଝୁମା, ଏ ଝୁମା, ଆରେ କାହ୍ନା, ଏ କାହ୍ନା। ଝୁମା ନାହିଁ, କାହ୍ନା ନାହିଁ, କୁଆଡ଼େ ଗଲେ? ଏ ଝୁମା, ଏ କାହ୍ନା, କାହ୍ନା ରେ!
ଏ କାହ୍ନା, ମୋ କାହ୍ନାକୁ ପାଇବି କୋଉଠୁ? ଏତେ ରାତିରେ ଏକୁଟିଆ ମୁଁ ଘରକୁ ଯିବି କେମିତି? ମତେ ଭାରି ଡର ମାଡୁଛି। ମତେ ଯେମିତି ଲାଗୁଛି ବିପଦ ଗୁଡିକ ମୋ ଆଡେ ମାଡି ଆସୁଛି। ମତେ ଭାରି ଡର ମାଡୁଛି। ଚାଲି ଚାଲି ମୋ ପାଦ ଦିଟା ଥକି ପଡ଼ିଲାଣି। ଏକୁଟିଆ ମୁଁ ଘରକୁ ଯିବି କେମିତି?
ଆଇଲା। କିଏ? ଆରେ କିଏ ଏଠି ଅସୁବିଧାରେ ପଡ଼ିଛି?
ଆରେ, କେହି ବି ଦେଖାଯାଉନାହାନ୍ତି। ଏତେ ଜୋରେ ପାଟି ଶୁଭୁଛି କୋଉଠୁ? ହେଲେ ଏଠି କଣ ପ୍ରତି ଅମାବାସ୍ୟାରେ ଗୋଟେ ଷ୍ଟୋନ ମ୍ୟାନ୍ ବାହାରେ। ଆଜି ସେଇ ଅମାବାସ୍ୟା ତିଥି ନୁହେଁ ତ?
ଡରିବାର କିଛି ନାହିଁ। ଏଠି ଯିଏ ବିପଦରେ ପଡ଼େ, ମୁଁ ସେମାନଙ୍କୁ ସାହାଯ୍ୟ କରେ।
ହେଲେ ସେ ଷ୍ଟୋନ ମ୍ୟାନ୍ ନାରୀ ମାଂସ ଖାଇବାକୁ ଭାରି ଭଲ ପାଏ। କିଏ ଆପଣ?
କିଛି ଭାବିବା ପୂର୍ବରୁ ନିଜକୁ ଆୟତ୍ତ କରିନିଅ, ତା ନହେଲେ ବିପଦରେ ପଡ଼ିଲ ବୋଲି ଜାଣ।
କିଏ ତମେ?
ଯାହା କଥା ଭାବି ତମେ ନିଜ ମନକୁ ଦୁର୍ବଳ କରିନଉଛ, ମୁଁ ହଉଛି ସେଇ Yes!
ଷ୍ଟୋନ ମ୍ୟାନ୍।
Stone Man! ଯିଏ ପ୍ରତି ମାସ ଅମାବାସ୍ୟା ତିଥିରେ ବାହାରେ ନାରୀ ମାଂସ ଚାଖିବାକୁ। ମୁଁ ଗୋଟିଏ ସରଳ ଭଦ୍ର ମଣିଷ। ଇଞ୍ଜେକ୍ସନଟା ନେଇ ସାରିଲା ପରେ ଗୋଟେ ନର ପିଶାଚ ମୋ ଦେହଟା ପାଲଟିଯାଏ ଗୋଟିଏ ପଥର। ଯାହାକୁ ଲୋକ କୁହନ୍ତି
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ଭାଇ, ଦୟାକରି ତମେ ମତେ ଛାଡ଼ିଦିଅ।
ଏଇ ଷ୍ଟୋନ ମ୍ୟାନଟା ନାରୀର କଅଁଳ ମାଂସରେ ଭୋକ ମେଣ୍ଟେଇ ସାରିଲା ପରେ ତାକୁ ପଥରରେ ଛେଚି ଛେଚି ମର୍ଡର। ଆଉ ଯାହାର ରହସ୍ୟ କୌଣସି ପୋଲିସ ବି ପାଇପାରେନି।
ନାଇଁ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମୋ ରାସ୍ତାରେ ମତେ ଯିବନି।
ତୁ ଯେତେ ଡାକିଲେ ବି ଆଜି ଏଟାକୁ କେହି ଆସିବେନି,
କିଏ କୋଉଠି ଅଛ? ମତେ ବଞ୍ଚାଅ, ବଞ୍ଚାଅ ମତେ।
କାରଣ ସମସ୍ତେ ଜାଣନ୍ତି ଏଠି ଷ୍ଟୋନ ମ୍ୟାନ ବାହାରେ। ହଁ, ଅନ୍ଧାର ରାତ୍ରି, ରାତ୍ରିର ତୃତୀୟ ପହର, ପେଚା ଶିଆଳଙ୍କର କାଳ ରଡ଼ି ସାଙ୍ଗକୁ ଭୂତ ପିଶାଚଙ୍କର କିଳିକିଳା। ଠିକ ସେତିକି ବେଳେ ପିଶାଚ ମାନେ ନିଜ ନିଜର ଆହାର ଖୋଜି ବୁଲନ୍ତି, ଆଉ ତାଙ୍କ ହାବୁଡ଼ରେ ଯିଏ ପଡ଼େ ସେ ତାକୁ ଆହାର କରି ନିଅନ୍ତି।
କିଏ କୋଉଠି?
ରାତ୍ରିର ତୃତୀୟ ପହରରେ ଝିଙ୍କାରୀ ମାନଙ୍କର ଝିଁ ଝିଁ ଶବ୍ଦ। ପ୍ରହର ପରେ ପ୍ରହର ବିତି ଯାଉଥିବା ବେଳେ ଏ ଶେଷ ପ୍ରହରରେ ଏଇ ଷ୍ଟୋନ ମ୍ୟାନଟା ଚାଲି ଯାଇଥିବ ତା ନିଜ କୋଠିକୁ। ଆଉ ସକାଳ ହବା ମାତ୍ରେ ଖବର କାଗଜରେ ବଡ ବଡ ଅକ୍ଷରରେ ବାହାରିବ, ଷ୍ଟୋନ ମ୍ୟାନର ରେପ୍ ଆଣ୍ଡ ମର୍ଡର। ପୋଲିସ ଏଠି ଆସି ପହଞ୍ଚିବା ପୂର୍ବରୁ ମୁଁ ଏ ଜାଗା ଛାଡ଼ି ଚାଲି ଯାଇଥିବି।
ସାର୍, ଆମେ ତ ଏତେ ବାଟ ଆସିଲୁଣି, କାଇଁ ସେ ଷ୍ଟୋନ୍ ମ୍ୟାନ୍ ଦେଖା ଦର୍ଶନ ନାହିଁ।
ବିୟର, ସେ ଷ୍ଟୋନ ମ୍ୟାନଟା ଏଭଳି ଉପାୟରେ ମର୍ଡର କରୁଛି ଯେ ଆମେ ତାର କୌଣସି ସନ୍ଧାନ ପାଉନେ।
ସାର୍, ମୁଁ ଭାବୁଛି ତା ବିରୁଦ୍ଧରେ ପୋଲିସ ଜାଣିଦେଇଛି, ସେଇ ସକାଶେ ସେ ଆଉ ମର୍ଡର କରୁନି। ସାର୍, ଚାଲନ୍ତୁ ପଳେଇବା, ଏ ଯୋଉ ଜଙ୍ଗଲ ଭାରି ଭୟ ଲାଗିଲାଣି।
ବିୟର, ତମେ ଏପଟେ ଦେଖ, ମୁଁ ଏପଟେ ଦେଖୁଛି।
ସାର୍। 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 ସାର୍, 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 ସେଠି ଗୋଟେ ଲାଶ ପଡ଼ିଛି ସାର୍।
ହେଲା କହୁଛ ତ? କୋଉଠି?
ସାର୍, ଆସନ୍ତୁ।
ଓ ମାଇ ଗଡ୍! ପିଅର, ଲାଶର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କର।
ସାର୍, କୁହନ୍ତୁ ସାର୍, କଣ
ପିଅର, ମୋର କାହିଁ ସେ ହାଣ୍ଡିଆ ମହାନ୍ତି ଉପରେ ସନ୍ଦେହ ହଉଛି।
ଏ ତ ଦେଢ଼ ଫୁଟିଆ।
ଆଜ୍ଞା,
ଆଜ୍ଞା, କୁହନ୍ତୁ।
ତମେ ଗୋଟେ କାମ କରିପାରିବ?
ସାର୍, ଗୋଟାଏ କଣ, ପାଞ୍ଚଟା କହୁନାହାନ୍ତି, ଆପଣ ପାଇଁ ଜୀବନ ଦେଇଦେବି।
ସେ ହାଣ୍ଡିଆ ମହାନ୍ତି ଘରକୁ ଟିକେ ଯାଇପାରିବ?
ସାରେ, କି କଥା କହୁଛନ୍ତି ଆପଣ? ତାଙ୍କ ଘର କଣ, ତାଙ୍କ ଦାଣ୍ଡରେ ବସିକି ବାରି ପଟେଇ ବାନ୍ଧିବ। ସାରେ, ଗୋଟେ କଥା କହିବି, ଆପଣ ଖରାପ ହେବେନି ତ?
କୁହ।
ଏ ଯୋଉ ପୋଲିସ ଚାକିରି କରି ଲାଭ ନାହିଁ। ଆଗରୁ ସାର୍, ମୁଁ ଆଗରୁ ଗୋଟେ ଭଲ କାମ କରୁଥିଲି। ଆମ ଗାଁ ତୋଫାନ ଭାଇ ପାଇପ୍ ପାଣି ପାଇପ୍ କାମ କରୁଥିଲି। ତାଙ୍କ ସାଥିରେ ଯାଇ ଯାଇ ଏବେ ତୋଫାନ ଭାଇ ତଳେ, ମୁଁ ଉପରେ, ପୁରା ହେଡ ମିସ୍ତ୍ରୀ ହେଇଯାଇଛି। ଆପଣ ଖାଲି କହିବେ ତ, ହାଣ୍ଡିଆ ମହାନ୍ତି କଣ, ତାଙ୍କ ଘର ଦ୍ୱାର ବି ଖୋଳିଦେବି।
ଠିକ ଅଛି,
ସାର୍।
ଯାହା କହିବାର ଅଛି ଜଲ୍ଦି କହିବ। ମୁଁ ସେପଟେ ଟ୍ରକ୍ ବ୍ୟବସ୍ଥା ଦେଖୁଛି।
ଠିକ ଅଛି। ଆଜ୍ଞା। ଆରେ କାଳିଆ କିରେ, ଆରେ ପୋଷ୍ଟମର୍ଟମ ହବ, ଆ ଆ ବାପା।
ବମିଂ କରିଦଉଛି। ଚାଲ।
ସାରେ, ସାରେ, ସାରେ।
କାଳିଆ,
ହଁ ସାରେ।
ଆମ ଘର ଆଡେ
ହଁ ସାରେ, ମତେ ଯୋଉ କାମଟା ଦେଇଥିଲେ ସେ କାମଟା ମୁଁ ପୁରା ଫଟେଇ ଦେଇଛି।
କାମ? କୋଉ କାମ?
କଣ ବୁଝିପାରୁନାହାନ୍ତି ମ? ଏଇ ଛନ୍ଦା ଛନ୍ଦି ବନ୍ଧା ବନ୍ଧି ଏଇ କାମ।
ଓ, ତାହେଲେ ସେ କାମଟା କେତେ ବାଟ ଗଲା?
ଆଜ୍ଞା, ଏ ହାଣ୍ଡିଆ ମହାନ୍ତି ଯୋଉଠି କଥା ପକେଇବ ସେ କଥାଟା କଟିଯିବ କୁଆଡ଼େ? ଆସନ୍ତା ଲଗ୍ନରେ ସାନ ବାବୁଙ୍କର ସେଇଠି ବାହାଘର ହବ।
ତାମାନେ ସେ ସମୟ ଦାସଟା ଆମର ଏ କଥାରେ ରାଜି?
କହିଯିବ କୁଆଡ଼େ? ଏଥର ତ ଖାଲି ସାହାନାଇ ବାଜିବ।
କାହାର?
ଏଇ ଆମ ସାନ ବାବୁଙ୍କର। ଏଇ ତ ସାନ ବାବୁ ଆସି ପହଞ୍ଚିଲେ।
ହାଣ୍ଡିଆ ମହାନ୍ତି।
ଦିବ୍ୟ, ଆରେ କାଲି ତୁ ପୁରା ଅଫରେ ଥିଲୁ, ଏତେବେଳେ ଯାଏ କୋଉଠି ରହିଗଲୁ?
କଥା କଣ କି ଭାଇ, ସେ ଷ୍ଟୋନ ମ୍ୟାନଟା ପାଇଁ ଆମ ପୋଲିସ ଷ୍ଟାଫ ପୁରା ଶିହରି ଉଠିଲେଣି।
ଷ୍ଟୋନ ମ୍ୟାନ ପୁଣି କଣ କରିଛି କି?
କାଲି ରାତିରେ ପୁଣି ଗୋଟିଏ ମର୍ଡର କରିଛି।
ଏ ପୁଣି ମର୍ଡର!
ଆରେ ଏତେ ବଡ ପୋଲିସ ଡିପାର୍ଟମେଣ୍ଟ ଥାଉ ଥାଉ ସାମାନ୍ୟ ଗୋଟେ ଷ୍ଟୋନ ମ୍ୟାନ ଟାକୁ ଧରି ପାରୁନ?
କଣ କରିବା ଭାଇ, ସେ ଷ୍ଟୋନ ମ୍ୟାନଟା ଏଭଳି ଉପାୟରେ ମର୍ଡର କରୁଛି ଯେ ତା ବିରୁଦ୍ଧରେ ସେଭଳି ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ। ତାକୁ ଆରେଷ୍ଟ କରିବୁ କେମିତି?
ହଉ ଛାଡ଼ ସେ କଥା, ମୁଁ କଣ କହୁଥିଲି କି?
କୋଉ କଥା ଭାଇ?
ସାରେ, ଆସନ୍ତା ଲଗ୍ନରେ ଯୋଡ଼ି ମହୁରି ବାଜିବ।
ଆରେ ତୋର
ଭାଇ,
ଏମିତି ଚମକି ଉଠିଲୁ ଯେ?
ନାଇଁ, ମାନେ ମୁଁ ବାହା ହେବିନି।
ଓହୋ, ବାହା ହେବା ବୟସ ହେଲା, ବାହା ହେବେ, ଲାଜ କରିବାର କଣ ଅଛି? ସାନ ବାବୁ ଭିତରେ ଭିତରେ ପାଗଳ ହେଇଗଲାଣି।
ତୋ ଭାଉଜ ମଲା ପରେ ଏ ଘର ଆଉ ଘର ପରି ଲାଗୁନି, ହାଣ୍ଡିରେ କଳା ଲାଗୁନି କି ତୁଳସୀ ଚଉରା ମୂଳେ ସଞ୍ଜବତୀଟିଏ ଜଳୁନି। ତେଣୁ ମୁଁ ନିଷ୍ପତ୍ତି କରିଛି, ଏଇ ଆସନ୍ତା ଲଗ୍ନରେ ମୁଁ ତୋ ବାହାଘରଟା ସାରିଦେଇ ଟିକେ।